ଆୟର୍ଲାଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳ। ୱେଷ୍ଟଇଣ୍ଡିଜ୍ ଗସ୍ତ ଶେଷ କରିବା ପରେ ଭାରତୀୟ ଦଳ ଆୟର୍ଲାଣ୍ଡ ଗସ୍ତ କରିବ, ଯେଉଁଠାରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ। ଏହି ଗସ୍ତର ପ୍ରଥମ ମ୍ୟାଚ୍ 18 ଅଗଷ୍ଟରେ ଖେଳାଯିବ। ବିସିସିଆଇ ଏହି ସିରିଜ ପାଇଁ ଦଳ ଘୋଷଣା କରିସାରିଛି। ଏଥିସହିତ ଆୟୋଜକ ଆୟର୍ଲାଣ୍ଡ ମଧ୍ୟ 15 ଜଣିଆ ଦଳ ଘୋଷଣା କରିଛି, ଯାହାର ଅଧିନାୟକ ପଲ୍ ଷ୍ଟର୍ଲିଂଙ୍କୁ ଦିଆଯାଇଛି। ଆସନ୍ତା ବର୍ଷ ୱେଷ୍ଟଇଣ୍ଡିଜ୍ ଓ ଆମେରିକା ଆୟୋଜିତ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଆୟର୍ଲାଣ୍ଡ ଦଳ ଯୋଗ୍ୟତା ଅର୍ଜନ କରିଛି। ଏହି ସିରିଜରେ ଦଳ ବିଶ୍ୱକପ୍କୁ ଧ୍ୟାନରେ ରଖି ଖେଳିବ। ଅନେକ ବରିଷ୍ଠ ଖେଳାଳିଙ୍କୁ ମଧ୍ୟ ଭାରତୀୟ ଦଳରେ ବିଶ୍ରାମ ଦିଆଯାଇଛି। ଭାରତ ବିପକ୍ଷ ଟି-20 ସିରିଜ ପାଇଁ ଆୟର୍ଲାଣ୍ଡ ଦଳ: ପଲ୍ ଷ୍ଟର୍ଲିଂ ଅଧିନାୟକ, Andrew Baldwin, Mark Adair, Ross Adair, Curtis Campher, Gareth Delany, George Dockrell, Fionn Hand, Joshua Little, Barry McCarthy, Harry Tector, Lorcan Tucker, Theo van Bochum, Ben White, Craig Young. ସେହିପରି ଭାରତୀୟ ଦଳ ଜସପ୍ରୀତ ବୁମରାଙ୍କ ଅଧିନାୟକତ୍ୱରେ ଖେଳିବ। ଏହି ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ଭାରତୀୟ ଦଳ ଜସପ୍ରୀତ ବୁମରାଙ୍କ ଅଧିନାୟକତ୍ୱ କରିବେ, ଯିଏକି ତାଙ୍କ ପିଠିରେ ଆଘାତରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଦୀର୍ଘ ସମୟ ପରେ କ୍ରିକେଟ ଫିଲ୍ଡକୁ ଫେରିବାକୁ ଯାଉଛନ୍ତି। ଏହା ବ୍ୟତୀତ ରିଙ୍କୁ ସିଂ, ଜିତେଶ ଶର୍ମା ମଧ୍ୟ ଏହି ଟି-20 ସିରିଜ ପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି। ଭାରତୀୟ ଦଳ: ଜସପ୍ରୀତ ବୁମରା ଅଧିନାୟକ, ଋତୁରାଜ ଗାଇକୱାଡ଼ ଉପ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ସଞ୍ଜୁ ସାମସନ wicket keeper, Jitesh Sharma wicket keeper, Shivam Dube, Washington Sundar, Shahbaz Ahmed, Ravi Bishnoi, Prasidh Krishna, Arshdeep Singh, Mukesh Kumar ଓ ଆବେଶ।